ଇଏ କଣ ହଉଛି? କୁଆଡେ ଯାଉଛି? ତା ଜାଗା, ଯାହା ଜାଗାରୁ ତାକୁ ଆମେ ଧରି ଆଣିଥିଲୁ, ସେ ତା ଜାଗାକୁ ପଳଉଛି। ମତେ କହୁଛି, ମତେ ଛାଡ଼ିଦିଅ ଭାଇ, ମତେ ରହିବାର ନାହିଁ ତମ ପାଖରେ, ମୁଁ ପଳେଇବି ମୋ ଜାଗାକୁ। ହଁ ନା ନାଇଁ? ତ ଇଏ ଯେତେବେଳେ ଆକୁ ଆମେ ଗୋଟେ ଜାଗାରେ କେଚ୍ କରି ରଖିବା, ତାହେଲେ ଇଏ କଣ ହଉଛି ଦେଖ।
କଣ କଲେ ସେ ଉଡ଼ିକି ତମେ ତମର ନିଜ ବୁଦ୍ଧି ପ୍ରୟୋଗ କରି କୁହ। ସେ ତ ଗୋଟେ ଗାଡ଼ି ଭଳିଆ ନା ତଳେ ଥୁଆ ହେଇଛି ନା ନାଇଁ?
ଆଚ୍ଛା, ମୋ ପାଖରେ ଗୋଟେ ଲୁହା କଣ୍ଟେନର ଅଛି, ଠିକ ଅଛି।
ତାର ବି ବଡ଼ ବଡ଼ ଚକ ଅଛି।
ଯଦି ୟାକୁ ଏ ବଲ୍ଟାକୁ ମୁଁ ଭିତରକୁ ପ୍ରେସ୍ କରିଦେବି, ତାହେଲେ କାଢ଼ିବା କେମିତି?
ସେଇଟାକୁ ରଖିଦିଅ ଗୋଟେ ଟଙ୍କା ଜଲ୍ଦି। ଟିଭି ଫିଭି ଯାହା ହେଲେ ବି ଦେଖିକି ଏଠୁ ଏଠୁ ବଲ୍ ଟିଭି ଭଳିଆ ଲାଗିଛି, ଆଗରେ ଚଢେଇବେ ଆଉ ପଛପଟକୁ 4 4 ଗାଡ଼ି, 10ଟା ଚକ ଲାଗିଛି,
ଏମିତି ଉଲ୍ଟେଇଲେ ବାହାରି ପଡ଼ିବ? ହଁ ଭାଇ, ଆସିଲ, କରିବ ଦେଖିବା। ବାହାରିବନି? ମୁଁ ଆକୁ ଜୋରରେ ପ୍ରେସ୍ କରିଦେବି, କାଢ଼ିବା କେମିତି ଆକୁ? କିଛି ଗୋଟେ ଲୁହା ଜିନିଷ ଦରକାର ଯୋଉଥିରେ ଆମେ ତାକୁ କାଢ଼ିବା।
ତାହେଲେ 400 500 ଲୋକ ଯାଉଛନ୍ତି, ତାଙ୍କର
ତ ମୋ ପାଖରେ ମୁଁ ଯୋଉ ଲିକ୍ୱିଡ ନାଇଟ୍ରୋଜେନ ତମକୁ କହିଥିଲି,
ନିଜର ଓଜନ
ତାକୁ ଆମେ ତାହେଲେ ଇଏ କଣ କରୁଛି ଆମେ ଦେଖିବା, ଠିକ ଅଛି।
ଜଣେ କିଏ କହିବ? କେତେ? 100 କିଲୋ ଗୋଟେ ଟନ୍। ହଁ, 1000 କିଲୋ ହେଲେ ଯାଇ ଗୋଟେ ଟନ୍।
ବଲଟାକୁ ମୁଁ ଏବେ ଭିତରେ ପଶେଇଦେଲି। ମୁଁ କଣ କରିଦେଲି? ଲିକ୍ୱିଡ ନାଇଟ୍ରୋଜେନକୁ ଯଦି ଆମେ ବାନ୍ଧିକି ରଖିବା, ସେ କଣ କରିବ?
ଧାନ ହେଲେ ଆମେ ନେଇପାରିବାନି, କିନ୍ତୁ ଲୋକ ନେଇପାରିବେ।
ବାହାରିବାକୁ ଚେଷ୍ଟା କରିବ।
ହଁ, ମଣ୍ଡିରେ ବିକ୍ରି ହେଲା ହଉନି ତ ଟନ୍ ଟନ୍। ଗୋଟେ ଟ୍ରକ୍ ତମର ବାଲି ଲୋଡ ହେଇଗଲେ 10 ଟନ୍, ଗୋଟେ ହାଇୱା ଗାଡ଼ି ଚିପ୍ସ ଲୋଡ ହେଇଗଲେ 20 ଟନ୍।
ଇଏ ଯିଏ ହେଲେ ବି ତାକୁ ଫଟେଇକି କାଢିଦବ।
ସେ ଅନୁସାରେ ତମେ ଭାବ,
ଯଦି ୟାକୁ ମୁଁ ଗୋଟେ ପ୍ଲାଷ୍ଟିକ ବୋତଲ ଥ୍ରୋରେ ପଶେଇଥାନ୍ତି, ଯଦି କେପ୍ଟା ଦେଇଥାନ୍ତି, ଏଠି ସବୁ ବ୍ଲାଷ୍ଟ ହେଇଥାନ୍ତା।
ସବୁ ଲୋଡ ହେଇଗଲେ, ଲୋଡ ଲକ୍ ହେଇଗଲା।
ସମସ୍ତେ ମିଶିକି ଯାଇଥାନ୍ତେ କୁଆଡେ? ହସ୍ପିଟାଲ। ମିଶିକି ଯିବା ନା କଣ?
ତାପରେ କରିକି ଦେଖେଇଦେଲେ ବି ହବ। ନା ଫଟେଇବା ଫଟେଇବା।
ଏ ବସ।
ବହୁତ ସାହସ ଅଛି ତମର। ଦେଖ, ଖାଲି ତାର ଜଷ୍ଟ ଅବଜରଭେସନଟା ଦେଖ କେମିତି ହଉଛି।
କିଏ ଜଣେ ହେଲେ ଦେଖେଇବେ, ଉପରକୁ ଦେଖେଇବେ,
ବସ ବସ, ସମସ୍ତେ ବସ।
ତ ମୁଁ କଣ କଲି? ଏଥିରେ ପାଣି ଟିକେ ନେଲି, ହଁ ନା ନାଇଁ?
ଜଣେ ତ ଟିଭିରେ ଦେଖିଥିବ ନା,
ତାପରେ କଣ କରିବି? ତା ଦେହରେ ଟିକେ ସେଇ କଣ ଲିକ୍ୱିଡ ଯବକ୍ଷାରଜାନକୁ ନେବି।
କେହି ଜଣେ ବି ଦେଖିନ।
ଏଠି ଟିକେ ନେଲି।
ଭଲରେ କୁହ, ଓପନ ସତ କଥା, ନହେଲେ ମୁଁ ତୁମକୁ ଉଠେଇବି। କିଏ କହିବ? ଏ ଯଦି ନ ଜାଣିଥିବ ଓପନଲି କହିବ, ସାର୍ ଆମେ ଜାଣିନୁ କୁହ। କହିବନି, ଓପନଲି କହିବନି।
ଦେଖ, ସେଇ ବଡିଗାଟା ଆମେ କୋଉ ଥ୍ରୁରେ ଦେଖିବା? ଗୋଟେ ବେଲୁନ ଥ୍ରୁରେ ଦେଖିବା, ଠିକ ଅଛି?
କିଏ ଜଣେ
ଗୋଟେ ବେଲୁନ ଅଛି, ମୁଁ କଣ କରିବି? ଆ ମୁହଁରେ ଲଗେଇଦେବି।
ଦେଖ। ହଁ, ଗୁଡ, ସେଇଟା ହେଲା ତୁମେ
ବୋତଲଟା ଫୁଟା ଅଛି।
ଗୋଟେ ଅଛି ପଟି,
ଆଉ ବୋତଲଟା ଟିକେ ହୋଲ ଅଛି, ସେଥିପାଇଁ ଯେତିକି ପବନରେ ଆମେ କ୍ୟାଚ୍ କରି ରଖିବାକୁ ଚାହୁଁଥିଲୁ, ସେ କଣ କରୁଛି?
ରହେ କଣ କହନ୍ତି,
ଯୋଉ ପଟେ ହୋଲ ଅଛି କଣ ହଉଛି? ବାହାରିକି ପଳଉଛି। ଟିକେ ଯଦି ଛାଡ଼ିଦେବା, ଏଠି ଛାଡ଼ିଦିଅ, ଛାଡ଼ିଦିଅ।
ଟ୍ୟୁବଟା ବୁଲେଇବ
ଦେଖ, ବାହାରୁଛି ଗ୍ୟାସ୍, କେତେ ଜୋର ସେ ବାହାରୁଛି।
8-9 କିଲୋମିଟର।
ତ ସେ ସବୁବେଳେ ଚେଷ୍ଟା କରିବ ମୁଁ ମୋ ଜାଗାକୁ ଯିବି, ତମେ ମତେ କେଦ କରିକି ରଖିପାରିବ ନାହିଁ, ଠିକ ଅଛି?
ସେ ଗୋଟେ ଯୋଉଠି ଧୀରେ ଧୀରେ ପକେଇବ, ତା ଦେହରେ 7 କିଲୋମିଟର ଲାଗିବ, ବେଲ୍ଟ କଣ ପିଲେ।
ଏଇଟା ବୋତଲଟା ତ କଣା ଥିଲା। ତମେ ଯଦି ଆଉ ଦେଖିଲ ଭଲ ବୋତଲ ଅଛି କି, ସେଇଥିରେ କରିଦିଅ।
ହେଲା, ଜିରୋରୁ ଆରମ୍ଭ,
ଏବେ ଦେଖ, ଏବେ ତ କୁଆଡେ ତ କଣା ନାହିଁ ଆଉ। ସେ ସବୁବେଳେ ଯିବାକୁ ଚେଷ୍ଟା କରିବ କୋଉ ପଟକୁ?
ଫ୍ରଣ୍ଟ ସାଇଡ୍ ଏପଟରୁ ପବନଟା ଏପଟକୁ ପଳେଇବ।
ବାୟୁମଣ୍ଡଳକୁ। କିନ୍ତୁ ଆମେ ତାକୁ ତ ରାସ୍ତାକୁ ଅଟକେଇ ଦେଇଛେ ନା।
ତାହେଲେ କଣ ହେଲା ନା, ତଳ ପବନଟାକୁ
ଆଚ୍ଛା, ମତେ କୁହ, ଏଇ ଜିନିଷଟା କାହିଁ ଫୁଲିଲା, ଏଇଟା କାହିଁ ଫୁଲିଲା?
ଦେଖେଇଲୁ, ପବନଟାକୁ ଆମେ ଏଠି ବୁହାଇଲୁ, ଇଏ ହେଲା ନା ନାଇଁ? ଆଉ ଥରେ ଦେଖେଇବି।
ଆରେ ସିମ୍ପଲ ଜିନିଷ, ବେଲୁନ ର ମାନେ ମେମ୍ବ୍ରେନ ଟା କେତେ କେତେ ପତଳା? ବହୁତ ପତଳା ନା?
ଚଲେଇଦବା ହେଲେ
ସେଥିପାଇଁ ଆମେ ଫୁଙ୍କିଲେ ବି ସେ ଫୁଲି ଯାଉଛି।
ମୁଁ ଧରିଛି, ତୁ ଚଲେଇବୁ।
ଆକୁ ସେମିତି ଜୋର ସେ ଫୁଙ୍କିଲେ ଫୁଲୁଛି କି? ଫୁଲୁନି ନା। ଆଉ କଣ କରିବା? ଛାଡ଼ିଦବା ନା ଫଟେଇଦବା?
ତାକୁ ପ୍ରେସ୍ କରିବୁ,
ଫଟେଇଦବା।
ପ୍ରେସ୍ କଲୁ, ଇଏ
ଆରେ ଡରନି, କିଛି ହବନି, କିଛି ହବନି। କଣ ହବ? ଜଷ୍ଟ